ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳ ତ ମାନେ ଡ୍ୟୁଟି କରୁଛି, ହଁ, ସକାଳର ଯାହା ଯାହା ଡ୍ୟୁଟି ଥିଲା, ଯାହା ଯାହା କାମ ଥିଲା, ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ହେଲା। ଆଉ ବାବୁର ବ୍ରତଘର ସବୁ କଥା ମଧ୍ୟ କହିଲି ଆପଣମାନଙ୍କୁ, କେବେ କ'ଣ ହେବ। ଫେବୃଆରୀ ମାସରେ ତ ବାବୁର ବ୍ରତ ହେବ, ଆଗାମୀ ଫେବୃଆରୀ ହେଲା, 2024 ଫେବୃଆରୀ। ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜାଣିଥିବେ, ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିନଥିବେ ମାନେ ଏ ବ୍ଲଗ୍ରେ ଜାଣିଦେବେ। ଆଉ ଏବେ ଚିକେନ୍ ଅର୍ଡ଼ର ହେଇଥିଲା, ଚିକେନ୍ ପଳେଇ ଆସିଲେ ମୁଁ ସଫା କରିବି, ଚିକେନ୍କୁ ମ୍ୟାରିନେସନ୍ କରି ରଖିବି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା। ତାପରେ ଆଜି ବନେଇବି ଅଙ୍ଗାରା ଟାଙ୍ଗଡୀ କବାବ। ଲାଳ ଘଷିଗଲାଣି ପାଟିରୁ ପୁରା ନାଁଟା ଶୁଣିକିରି। ଆପଣମାନେ ମଧ୍ୟ ମାନେ ବନେଇବେ, ମାନେ କମିଂ ସଣ୍ଡେ ହଉ କିମ୍ବା ଯେଉଁଦିନ ଆପଣମାନେ ନନଭେଜ୍ ଖାଉଛନ୍ତି, ସେ ବାର ଦେଖିକିରି ବନେଇଦେବେ। ଆଉ ଟାଙ୍ଗଡ଼ି କବାବ ଆଉ ହେଲା, ଅଙ୍ଗାରା ଟାଙ୍ଗଡ଼ି କବାବ, ଖାଲି ଟାଙ୍ଗଡ଼ି କବାବ ନାହିଁ। ତ ମସ୍ତ ବାଲା ରେସିପିଟା। ତ ଚାଲନ୍ତୁ ବନେଇବା ଟିକେ ସ୍ପେଶାଲ ସ୍ପେଶାଲ ଖାନା। ତ ଲେମ୍ବୁ ନାହିଁ ହେ, ଲେମ୍ବୁଟା ଆଣିବ ହେ। ହେଲା, ମୁଁ ଚିକେନ୍ ଧୋଇଲା ଭିତରେ ହବି ଧାଇଁ ଯାଇକିରି ଲେମ୍ବୁଟା ନେଇକିରି ପଳେଇ ଆସି ହେଲା। ଆଉ ବାକି ସବୁ ଅଛି, ସବୁ ପକେଇକିରି ମ୍ୟାରିନେସନ୍ କରିବି। ତା ଆଗରୁ ଚିକେନଟା ମୁଁ ଧୋଇ ଦେଉଛି ହେଲା। ମୁଁ ହାଫ୍ କିଲୋ ମଗେଇଛି ଟଙ୍ଗଡ଼ି, ମାନେ ପୁରା ଚିକେନର ଲେଗ୍ ପିସ୍ ଖାଲି ମଗେଇଛି, ଆଉ ବାକି ହେଉଛି ନର୍ମାଲ ଚିକେନ୍ ମଗେଇଛି ହେଲା। ଚିକେନ୍ ପଲାଉ ଟିକେ କରିବି। ଝିଅ କହୁଥିଲା ଆଜି ବି ପଲାଉ ଟିକେ କର ମାମା। ଏ ପାଗକୁ ଧରିକିନା ଡାଲି ଭାତ ଖାଇକି ପିଲାମାନେ ସବୁଦିନ ବି ବିରକ୍ତ, ତ ଅନ୍ୟାନ୍ୟ କିଛି କରିବା ଅପେକ୍ଷା ପଲାଉ ଟିକେ କିମ୍ବା ବିରିୟାନୀ ଟିକେ, ଯାହା ବି କରୁଛ କର। ନର୍ମାଲ ଅମ୍ବୁର ବିରିୟାନୀ ଟାଇପ୍ର ହିଁ କରିଦେବି, ପଲାଉ ଟାଇପ୍ର ହିଁ। ତ ହବିଙ୍କ ପାଇଁ କ'ଣ କରିବି ସେଇଟା ଭାବୁଛି, ହବିଙ୍କୁ ପଚାରିବି, ଯାହା ଖାଇବେ ହବିଙ୍କ ପାଇଁ ମଧ୍ୟ ତାହା ହେବ ଆଉ ହେଲା। ଆମ ସମସ୍ତଙ୍କ ମା ପିଲା ତିନିଟା ବିଲେଇ ପାଇଁ ଆଜି ହେବ ଟାଙ୍ଗଡ଼ି, ଅଙ୍ଗାରା ଟାଙ୍ଗଡ଼ି କବାବକୁ ଚିକେନ୍ ପଲାଉ ହଉ, ଚିକେନ୍ ବିରିୟାନୀ ହଉ, ଯାହା ବି ହବ। ଚପିଂ ଫପିଂ ହବ। ଅଦା ରସୁଣ ବଟା ତ ଅଛି, ଅଦା ରସୁଣ ବାଟିବାକୁ ଜରୁରତ ନାହିଁ। ଆଉ ମୋର ଚିକେନ୍ ତନ୍ଦୁରୀ ମସଲାଟା ସରିଯାଇଥିଲା। ଚିକେନ୍ ଟିକ୍କା ହଉ, ଚିକେନ୍ ତନ୍ଦୁରୀ ହଉ, ଆଉ ଏଥିରେ ନା ପକେଇଲେ କ'ଣ ଯେ ଚିକେନ୍ ତନ୍ଦୁରୀ ମସଲାଟା ନା ପକେଇଲେ ଭଲ ଲାଗେ। ତ ପାଉ ଭାଜି ମସଲା ମଧ୍ୟ ସରିଯାଇଥିଲା, ମୁଁ କହିଥିଲି ନା। ଏଇଟା ପାଉ ମଧ୍ୟ ଆଣିଛନ୍ତି, ତ ବନେଇବି କାଲିକି, କାଲି ବ୍ରେକଫାଷ୍ଟ ହଉ ନହେଲେ ଡିନରରେ ହଉ ବନେଇବି ପାଉ ଭାଜି। ତ ସେଥିପାଇଁ ଭାବି ପାଉ ଭାଜି ମସଲା ବି ନେଇକି ପଳେଇ ଆସିଛନ୍ତି। ପାଉ ଭାଜି ମସଲାଟା ନା ମୁଁ କେତେବେଳେ କେମିତି ଚିକେନରେ ବି ୟୁଜ୍ କରେ, ନହେଲେ ଏମିତି ପନିରରେ ଯେମିତି କହିଲି ଛଟପଟ କ'ଣ ବନେଇବା ହେଉଥିଲେ ନା, ଏ ମସଲାଟା ପକେଇଲେ ଆର ବଢ଼ିଆ ଫ୍ଲେଭର୍ ଆସେ, ଭଲ ଲାଗେ ମୋତେ। ଆଉ ତନ୍ଦୁରୀ ମସଲା ତ ଦରକାର, ଟିକ୍କା ଚିକେନ୍ ତନ୍ଦୁରୀ ପାଇଁ, ସବୁଥି ପାଇଁ ଦରକାର ତନ୍ଦୁରୀ ମସଲାଟା ଆଜି ୟୁଜ୍ ହେବ। ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି, ଷ୍ଟାର୍ଟ କଲେ ଯାଇକିରି 2ଟା ହେବ, 2ଟା 2:30 ହେବ ରୋଷେଇ ସରିଲା। ଚାଲନ୍ତୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଯଦି ରେସିପି ଯାକ ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣମାନେ ଆପଣଙ୍କ ରୋଷେଇ ଘରେ ଟ୍ରାଏ କରିକି ଖାଇବେ।
ତ ସାଙ୍ଗମାନେ, ଏବେ କରିବା ଗୋଟେ ଗୋଟେ ରୋଷେଇ। ତ ଏଇଟା ମୁଁ ଦହିଟାକୁ ପାଣିଟା ତାର ଛାଣି ଦେଉଛି, ନହେଲେ ହଙ୍କଡ଼ ମଧ୍ୟ ଆପଣମାନେ ୟୁଜ୍ କରିବେ। ଆର ତ ଫୁଲ୍ ରେସିପିଟା ମୁଁ ଦେବି ମୋର ଯେଉଁ ଅନ୍ୟ ଚ୍ୟାନେଲଟା, ରଶ୍ମିତା ବ୍ଲଗର ଚ୍ୟାନେଲ୍, ଯେଉଁଟାକି ମୁଁ ଏବେ ସେଥିରେ ରେସିପି ମୁଁ ସେୟାର କରିବି। ପୁରୁଣା ରେସିପି, ନୂଆ ରେସିପି ସବୁ ସେଥିରେ ଆସିବ। ଯାହାକୁ ଯାହାକୁ ମୋର ରେସିପି ପାର୍ଟଟା ଭଲ ଲାଗେ, କେବଳ ରେସିପି ଦେଖିବାକୁ ଚାହିଁଲେ ଆପଣମାନେ ସେ ଚ୍ୟାନେଲ୍ ଯାଇକି ଦେଖିପାରିବେ, ରଶ୍ମିତା ବ୍ଲଗର। ମୁଁ ମୋର କମେଣ୍ଟରେ ମଧ୍ୟ ପିନ୍ କରିଦେବି ଚ୍ୟାନେଲ୍। ଯେଉଁ ଯେଉଁ ସାଙ୍ଗମାନେ, ନୂଆ ନୂଆ ସାଙ୍ଗମାନେ ଜାଣିନଥିବେ କିମ୍ବା ପୁରୁଣା ସାଙ୍ଗମାନେ ମଧ୍ୟ ଜାଣିନଥିବେ ସେ ଚ୍ୟାନେଲ୍ ବିଷୟରେ ବୋଲି, ସେଇଟା ଜାଣିପାରିବେ ସେଥିରେ। ଆଉ ବ୍ଲଗିଂ ତ ମୁଁ ଏବେ ସମୟ ହେଉନି, ତ ଦୁଇଟା ଯାକ ଚ୍ୟାନେଲ୍ ଦେଇପାରୁନି। ସେଥିପାଇଁ ଏ ଚ୍ୟାନେଲରେ ମୋର ବ୍ଲଗ୍ ଯେମିତି ଆସୁଛି ନର୍ମାଲି ରଶ୍ମି ଓଡ଼ିଆ ବ୍ଲଗ୍, ସେ ସବୁ ଆସିବ, ରେସିପି ବି ଆସିବ, ଆମର ଖାଇବା ପାର୍ଟ, ଫ୍ୟାମିଲି ଟାଇମ୍ ସବୁ ଆସିବ। କିନ୍ତୁ ରଶ୍ମିତା ବ୍ଲଗର ଚ୍ୟାନେଲରେ କେବଳ ରେସିପି ହିଁ ଆସିବ। ତବେ କାଜୁ ଗୋଟେ ବାଉଲରେ ନେଇଗଲେ, ପାଣିରେ ଟିକେ ବତୁରେଇ ଦେବି, ତାପରେ ଏଇଟା ବାଟିବି। ଆଜି କରିବି ପନିର ମଲାଇ କରି, ବହୁତ ସିମ୍ପଲରେ କରିବି। ତ ଝିଅ ଏବେ ଚିକେନ୍ ମ୍ୟାରିନେସନ୍ କରିଦେଲା, ସେଇଟାକୁ ଫ୍ରିଜରେ ରଖିଦେଉଛି। ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଏମିତି ରେଷ୍ଟ ଟାଇମ୍ରେ ଦେଇଦେବ। ଆର ତ ଫୁଲ୍ ରେସିପିଟା ମୁଁ ଯେମିତି କହିଥିଲି, ରଶ୍ମିତା ବ୍ଲଗର ଚ୍ୟାନେଲରେ ଆସିବ ଆମର ଅଙ୍ଗାରି ଚିକେନ୍ ତାଙ୍ଗଡ଼ି କବାବର ଫୁଲ୍ ରେସିପିଟା। ମସ୍ତ ହେଇଥିଲା ରେସିପିଟା। ତ ଏଇଟା ନା ହବି ମଟର କାଟୁଛନ୍ତି, ମାନେ ଛଡ଼ଉଛନ୍ତି, କାଟୁନାହାନ୍ତି, ମଟର ଛଡ଼େଇ ଦେଉଛନ୍ତି, ଗ୍ରୀନ୍ ମଟର। ତାପରେ ଗାଜର କାଟିଦେବେ। ଆଉ ଏବେ ଏଇଟା ବନେଇବି ନା ମୁଁ ଆଜି ହବିଙ୍କ ପାଇଁ ଭେଜିଟେବୁଲ୍ ପଲାଉ ଟାଇପ୍ର ହେଲା। ଭେଜିଟେବୁଲ୍ ପଲାଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକି ସବୁ ବନେଇବି। ମସ୍ତ ଲାଗୁଥିଲା ପଲାଉଟା ମଧ୍ୟ, ଭେଜ୍ ପଲାଉଟା। ତ ଏ ରେସିପି ତ ସବୁ ମୁଁ ଏଥିରେ ସେୟାର କରିବି, କେବଳ ଅଙ୍ଗାରି ତାଙ୍ଗଡ଼ି ଚିକେନ୍ କବାବ ରେସିପିଟା ମୋର ଆସିବ ରଶ୍ମିତା ବ୍ଲଗର ଚ୍ୟାନେଲରେ। ଦେଖନ୍ତୁ, ହବି କହୁଛନ୍ତି ହେଇଗଲା ନା ଆଉ ଛଡ଼େଇବି ବୋଲି। ତ ହେଇଗଲା ହବିଙ୍କର ଗ୍ରୀନ୍ ମଟର ଛଡ଼ା। ଝିଅ ବି ଟିକେ ଆସିକି ସାଙ୍ଗରେ ହେଲ୍ପ କରିଦେଲା। ଏଇଠି ଆସିକିରି ଝିଅ ମୋତେ ପଟାଟୋ ଚିପ୍ସ ଦେଉଛି। ହବି ଆଣିଥିଲେ ସ୍ନାକ୍ସରେ ପଟାଟୋ ଚିପ୍ସ। ତାପରେ ଆଉ ଗୋଟେ ଯେଉଁ କ'ଣ ଯେ ଆମର ଯେଉଁ କନ୍ଧମୂଳରେ ଗୋଟେ ମିଳେ ନା ଏମିତି ଷ୍ଟିକ୍ ଷ୍ଟିକ୍ ଟାଇପ୍ର, ସେଇଟା ମଧ୍ୟ ଆଣିଥିଲେ। ତ ଝିଅ ଟିକେ ମୋତେ ଖୋଇ ଦେଉଛି ଗୋଟେ ପଟାଟୋ ଚିପ୍ସଟା, ବଡ଼ ପଟାଟୋ ଚିପ୍ସଟା, ମାମା ନିଅ ଖୁଅ ବୋଲି। ଏଇଟା ମୁଁ ଗୋବିନ୍ଦ ଭୋଗ ରାଇସ୍ରେ ଆଜି ବନେଇବି ଚିକେନ୍ ବିରିୟାନୀ ଆଉ ହବିଙ୍କ ପାଇଁ ଭେଜିଟେବୁଲ୍ ପଲାଉଟା। ତ ମୁଁ ଆଗ ବତୁରେଇ ଦେବି ଧୋଇକିରି ଟିକେ ଟିକେ ସମୟ ଚାଉଳ, ତାପରେ ଫଟାଫଟ ବନେଇଦେବି। ତ ଦୁଇଟା ଜାଗାରେ ଅଲଗା ଅଲଗା ଚାଉଳ ବତୁରଉଛି। ଆମ ପାଇଁ ଗୋଟେ 2 ଗ୍ଲାସ୍ ପାଖାପାଖି ବତୁରେଇଛି ଚାଉଳଟା, ହବିଙ୍କ ପାଇଁ ଗୋଟେ ଗ୍ଲାସ୍ର।
ତ ଚାଉଳ ଧୁଆଧୁଇ କାମ ମୁଁ କରୁଛି ଆଉ ସମସ୍ତେ ମିଶିକିରି ଆମର ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଛୁ। ଆଉ ଝିଅ ଯେହେତୁ ହଷ୍ଟେଲରୁ ଆସିଛି, ସେ ଟିକେ ଆମ ପାଖରେ ଏକା ତାର ସୁଖ ଦୁଃଖ ଟିକେ କଥା ହେଉଛି। ଆଉ ହେଲା ଏମିତି ହେବ, ସେମିତି ହେବ, ଫ୍ୟୁଚରରେ କ'ଣ କେମିତି କୁଆଡ଼େ ସବୁ ପଢ଼ାପଢ଼ି ହେବ, ସେସବୁ ବିଷୟରେ ଏକା ଚାଲିଛି ପ୍ଲାନିଂ ଆଉ ହେଲା। ତାପରେ ମୁଁ ଏଇଠି ପଳେଇ ଆସିଲି ଭେଜିଟେବୁଲ୍ ପଲାଉ ବନେଇବା ପାଇଁ। ତ ଟିକେ ଜିରା ନେଇଗଲି, ତାପରେ ଅଳେଇଚ ଲବଙ୍ଗ ଫୁଟେଇଦେଲି, ତାପରେ ଟିକେ କାଜୁ ପକେଇଦେଲି। ଆପଣ ଚାହିଁଲେ ଏଥିରେ କିସମିସ୍ ବି ପକେଇ ପାରିବେ। ତାପରେ ଏବେ ପକେଇଦେଲି ମୁଁ ଏଥିରେ ଗାଜର ଆଉ ଗ୍ରୀନ୍ ମଟର ମଧ୍ୟ। ଏବେ ଟିକେ ସମୟ ଭାଜିଦେବା। ତାପରେ ଏଥିରେ ଚାଉଳ ମଧ୍ୟ ପକେଇକି ଟିକେ ସମୟ ଭାଜିବା। ଚାଉଳଟା ଟିକେ ଆଗ ପକେଇକି ଭାଜିଦେଲେ ନା ତାର ମାନେ ଗୋଟା ଗୋଟା ରହେ ଚାଉଳଟା ନା, ଷ୍ଟିକି ଷ୍ଟିକି ଲାଗିବନି, ପୁରା ଝଣଝଣିଆ ହେଇକିରି ଭାତଟା ହେବ। ସେଥିପାଇଁ ଟିକେ ଚାଉଳଟାକୁ ଟିକେ ଭାଜିଦେବା। ଆଉ ଏଇଟା ମୁଁ ପୁରା ପଲାଉଟା ନା ଘିଅରେ ହିଁ ବନଉଛି। ଘିଅରେ ବନେଇଲେ ଭେଜିଟେବୁଲ୍ ପଲାଉଟା ନା ବହୁତ ଭଲ ଲାଗେ। ତ ବାସ୍, ଏବେ ଟିକେ ପରିବା ପତ୍ର ସହିତ ଚାଉଳକୁ ଗୋଟେ 3-4 ମିନିଟ୍ ଭାଜିଦେବି, ତାପରେ ମେଜରମେଣ୍ଟ କରି ପାଣି ଦେବି। ଆଉ ଏବେ ଲୁଣ ପକେଇଦେବି ଆଉ କଞ୍ଚା ଲଙ୍କା ଟିକେ ମଧ୍ୟ ପକେଇଦେଲି। ଆଉ ତ ଏଇଟା ହ୍ୱାଇଟ୍ ପଲାଉଟା ରଖିବି, ତ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକେଇବିନି। କେବଳ କଞ୍ଚା ଲଙ୍କାରେ ହାଲକା ହାଲକା ରାଗ ଆସିବ, ଭଲ ଲାଗିବ। ଆଉ ତ ଏଇଟା ଏଭରେଷ୍ଟର ଗରମ ମସଲାଟା ପକେଇଦେଲି। ଏ ଗରମ ମସଲାଟା ଟିକେ ଅଲଗା ପ୍ରକାର ବାସ୍ନା ଆସେ, ଭଲ ଲାଗେ ପଲାଉ ଫଲାଉ ଟାଇପ୍ ମାନେ ଏମିତି ବନେଇଲେ ମୁଁ ପକାଏ ଏଇଟାରେ। ତ ବାସ୍, ପକେଇକିରି ଘାଣ୍ଟା ଘାଣ୍ଟି କରିଦେଲି। ଆଉ କିଛି ବି ମୁଁ ଗରମ ମସଲା ଏଥିରେ ପକେଇବିନି, କେବଳ ତ ଅଳେଇଚ ଆଉ ଲବଙ୍ଗ କୁଟିକି ପକେଇ ଦେଇଥିଲି, ହାଲକା ହାଲକା ଫ୍ଲେଭର ଆସିବ ଆଉ ଟିକେ ଟିକେ ରାଗ ମଧ୍ୟ ଲାଗିବ, କଞ୍ଚା ଲଙ୍କା ପଡ଼ୁଛି। ଏବେ ମେଜରମେଣ୍ଟ କରି ପାଣି ଦେଇଦେଲି ଆଉ 2 ଗ୍ଲାସ୍ ପାଣି ଦେଇଦେଲି ଗୋଟେ ଗ୍ଲାସ୍ ଚାଉଳକୁ। ତାପରେ ଫୁଟିବାକୁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, କାଜୁଟା ଖାଲି କେବଳ କାଜୁକା ପେଷ୍ଟ କରିଦେଇଛି। ଆଉ ଏଇଟା ରହିଲା ମୋର ପନିର, ମଲାଇ ପନିର। ଆଜି ମଲାଇ କରି ବନେଇବା। ତ ବହୁତ ସିମ୍ପଲ୍ ମଲାଇ କରି ହେଲା, ମାନେ ଇଜି ମେଥଡ଼ରେ ଘରେ ଯେତିକି ସାମଗ୍ରୀ ଅଛି ସେଥିରେ ହିଁ ମଲାଇ ପନିରଟା ବନେଇବା। ତ ପନିର ଯାକୁ କାଟିଦେଲି ଛୋଟ ଛୋଟ କରିକିରି। ତାପରେ ଗୋଟେ କଢ଼େଇରେ ନେଇଗଲି ତେଲ। ତାପରେ ତେଲ ଟିକେ ବଟର ମଧ୍ୟ ପକେଇ ପାରିବେ ହେଲା। ତାପରେ ଜିରା ଫୁଟେଇଦେଲି। ଜିରା ଫୁଟେଇଲା ପରେ, ତେଲ ଗରମ ହେଲା ପରେ ଜିରା ଫୁଟେଇଦେଲି। ତାପରେ ଅଳେଇଚ ଜିରା ଫୁଟେଇଦେଲି କୁଟିକିରି। ତାପରେ ପିଆଜ ପକେଇଦେଲି। ପିଆଜଟାକୁ ଟିକେ ସମୟ ଭାଜିଦେବି। ପିଆଜ ମୁଁ ଏଡ଼ି ଏଡ଼ି ସାଇଜରେ କାଟିଛି, ଆପଣ ଚାହିଁଲେ ଆଉ ଟିକେ ଟିକେ ଛୋଟ ମଧ୍ୟ କାଟି। ତାପରେ ପିଆଜଟାକୁ ଟିକେ ସମୟ ଭାଜିବାକୁ ଛାଡ଼ିଦେଲି। ତାପରେ ଏପଟେ ଦେଖିଲା ଆସି ମୋର ପାଣି ଫୁଟିକିରି ଚାଉଳଟା ପୁରା ଭାସି ଭାସିକି ଉପରକୁ ପଳେଇ ଆସିଥିଲା ଭେଜିଟେବୁଲ୍ ପଲାଉର। ତବେ ଜାଳଟା ଟିକେ ସିମ୍ କରିଦେଲି, ତାପରେ ରାଇସ୍ଟା ହେଇଯିବ। ଆଉ ଏଇଠି ଦେଖନ୍ତୁ, ପିଆଜ ଭାଜି ଯାଇଥିଲା, ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇଦେଲି। ତାପରେ ମରିଚ ଗୁଣ୍ଡ ପକେଇଦେଲି ଆଉ ହଳଦୀ ଗୁଣ୍ଡ ତ ପକେଇବିନି ଏଥିରେ, କାରଣ ଏଇଟା ମଧ୍ୟ ହ୍ୱାଇଟ୍ ହ୍ୱାଇଟ୍ ଟିକେ ରଖିବି ମଲାଇ ପନିର। ତ ଟିକେ କେବଳ ମାନେ କ'ଣ ଯେ ରାଗ ଲାଗିବ ବୋଲି ମୁଁ ପକେଇଦେଲି ଏଥିରେ ଲଙ୍କା ଗୁଣ୍ଡ ଟିକେ, ନହେଲେ ବେଶୀ ମାନେ କ'ଣ ପଲାଉଟା ମଧ୍ୟ ରାଗ କମ୍ ନା, ଏଇଟା ବି ରାଗ କମ୍ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଟିକେ ଅଳ୍ପ ବାସ୍ ଲାଲ ମିର୍ଚ ପାଉଡ଼ର ପକେଇଦେଲି। ତାପରେ ଯେଉଁ କାଜୁ ବାଟିକି ରଖିଥିଲି ପକେଇଦେଲି। ଆଉ ଏଇଠି ଗ୍ରୀନ୍ ମଟର ମଧ୍ୟ ସାଙ୍ଗେ ସାଙ୍ଗରେ ଦେଇଦେଉଛି ଟିକେ ଗ୍ରୀନ୍ ମଟର ଆଉ ପନିରର ମଲାଇ ପନିର। ଆଉ ତ ଏଇଠି ମୁଁ ଏକ୍ସଟ୍ରା ମଲାଇ କିଛି ପକଉନି। ମୁଁ ଯେଉଁ କ୍ଷୀର ସିଝେଇକି ରଖିଥିଲି ନା, କ୍ଷୀରରେ ତ କରିବି, କ୍ଷୀର ପକେଇବି, ଗୋଟେ ଟାଇପ୍ର ଖୁର୍ମା ପରି ହିଁ ଏଇଟା ଆଉ ହେଲା। କିନ୍ତୁ ସେ ଯେଉଁ ମାନେ କ୍ଷୀରର ମଲାଇ ଥିଲା, ତ ସେଇ ମଲାଇ ପକେଇଦେଲି। ବଜାରର ମଲାଇ ଏକ୍ସଟ୍ରା କିଣିକିରି ଆପଣମାନେ ପକେଇ ପାରିବେ, କ୍ରିମ୍ ଯେଉଁଟା ହେଲା, କ୍ରିମ୍ ହେଲେ ପକେଇ ପାରିବେ। ମୋର ପାଖରେ କ୍ଷୀରର କ୍ରିମ୍ ଥିଲା, ତ ସେଥିରେ ହିଁ ପକେଇକି କରିଦେଲି। ଆଉ ଏଇଠି ମୋର ଦେଖନ୍ତୁ, ଭାତଟା ମଧ୍ୟ ମାନେ ପାଣି ପୁରା ଶୁଖି ଯାଇଥିଲା। ଏବେ ଦମ୍ ଦେଇଦେବା। ତ ଭେଜିଟେବୁଲ୍ ପଲାଉରେ ତ ଦମ୍ ବହୁତ ସମୟ ଦେବା ଦରକାର ନାହିଁ, ଅଲରେଡ଼ି ରାଇସ୍ ହେଇଗଲାଣି। ଆଉ ବାକି ଗୋଟେ 10-20% ହେବ ଦମ୍ ଦେଇଦେଲେ। ତ ଏବେ ସବୁ ଯାକ ରାଇସ୍କୁ ନା ଭଲ ଭାବରେ ମୁଁ ଏବେ ସମାନ ଭାବରେ ଏମିତି ଦେଖନ୍ତୁ କରିଦେଉଛି। ତାପରେ ଗ୍ୟାସ୍କୁ ପୁରା ସିମ୍ କରି ଗୋଟେ 3ରୁ 4 ମିନିଟ୍ ବାସ୍ ଦମ୍ ଦେଇଦେଲି। ସେ ଯେଉଁ ଗରମରେ ହିଁ ସେ କୁକ୍ ହେଇଯିବ। ତାପରେ ଏଇଠି ମୁଁ ମୋର ଅଙ୍ଗାରି ଚିକେନ୍ କବାବଟା, ଟାଙ୍ଗଡୀ ଚିକେନ୍ କବାବଟା ବନେଇବାକୁ ପଳେଇ ଆସିଲି, ଯେଉଁଟାର ରେସିପି ମୁଁ ଯେମିତି କହିଥିଲି ମୋର ସେକେଣ୍ଡ ଚ୍ୟାନେଲ୍ ରଶ୍ମି ଦ ବ୍ଲଗର ଚ୍ୟାନେଲ୍ରେ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ ହେଲା। ତା ଯାକ ରେସିପିଟା ଭଲ ଲାଗୁଛି। ମୋର ସବୁଦିନେ ଇଭିନିଂରେ ସେଇଠି ମୁଁ ରେସିପି ମୁଁ ସେୟାର କରିବି। ଯେମିତି କହିଥିଲି ପୁରୁଣା ଯାହା ଯାହା ସବୁ ରେସିପି, ଏତେ ବର୍ଷ ହେଲାଣି ମୁଁ ମାନେ କେତେ ସାରା ରେସିପି ହେଇସାରିଲାଣି।
ତ କେତେ ଜଣ ସାଙ୍ଗ ପୁରୁଣା ପୁରୁଣା ରେସିପି ମୋତେ ମାଗନ୍ତି ନା, ମୁଁ ଦେଇପାରିଲିନି ଲିଙ୍କ୍, ସେଥିପାଇଁ ମୁଁ ସବୁ ଖୋଜି ଖୋଜିକିରି ସେଇଠି ସବୁ ମୁଁ ପକେଇବି ରେସିପି ଯାକ। ଆପଣମାନଙ୍କୁ ଯାହାକୁ ଯାହାକୁ ମୋର ଖାସ କରି ରେସିପି ଭଲ ଲାଗୁଛି, ସେ ଚ୍ୟାନେଲ୍ ଯାଇକି ଦେଖିପାରିବେ। ତ ଏଇଟା ମୋର ମସଲାଟା କଷି ଯାଇଥିଲା। ତାପରେ ମୁଁ ଏବେ ପନିର ପକେଇଦେଲି, କ୍ଷୀର ପକେଇଦେଲି ଯଦି ଦରକାର ମଲାଇ ପନିର ପାଇଁ ହେଲା। ଏବେ ଟିକେ ଫୁଟିବାକୁ ଦେବା। କ୍ଷୀର ସହିତ ପନିର ଆଉ ମଲାଇ ଆଉ ମସଲା ସବୁ ଭଲ ଭାବରେ ଫୁଟିବ, ତାପରେ ରେଡ଼ି ହେଇଯିବ। ଆଉ ଗୋଟେ 4-5 ମିନିଟ୍ ବାସ୍ ଫୁଟିବ। ବେଶୀ କ୍ଷୀର ପକେଇ ସାରିଲା ପରେ ଆଉ ବେଶୀ ସମୟ ଫୁଟିବା ଦରକାର ନାହିଁ। ମସଲା ତ ବହୁତ ଭଲ ଭାବରେ କଷି ହେଇଥିଲା, ଅଦା ରସୁଣ ବଟା, ତାପରେ କାଜୁ ବଟା ମଧ୍ୟ ଦେଇକି ଆଉ ଟିକେ କଷି ଦେଇଥିଲି। ଏବେ ବାସ୍ ଟିକେ ଗରମ ମସଲା ପକେଇଦେଲି, ତାପରେ ଟିକେ କସୁରୀ ମେଥି। ଯେମିତି କହିଥିଲି, ମଲାଇ ପନିର ହଉ କିମ୍ବା ବଟର ପନିର ହଉ, ଆଉ ଯେଉଁ ବି ପନିର ଆଇଟମରେ ଖାସ କରି ଯଦି କାଜୁ ବଟା ଦିଆହେଲା, ସେଥିରେ ନା ଟିକେ କସୁରୀ ମେଥି ଦେଲେ ନା ଭଲ ଲାଗେ, ତାର ଗୋଟେ ଫ୍ଲେଭର ବହୁତ ଭଲ ଆସେ। ବାସ୍ ପକେଇଦେଲି। ତାପରେ ଏଇଠି ନା ମୁଁ ଘରେ ଛେନା କାଟିକି ବି ରଖିଥିଲି। ଛେନାଟାକୁ ପୁରା ମୁଁ ଚକଡ଼ା ଚକଡ଼ି କରିଦେଇଥିଲି। ତ ଏମିତି କଲେ ନା ପନିର ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଜଣା ପଡ଼ିବନି ଯେ ଏଥିରେ ମଲାଇ ମାନେ ବଜାରର ମଲାଇ କିଛି ଏଡ଼୍ ହେଇଛି କି ନା, ଏତେ ଟେଷ୍ଟ ଲାଗିବ। ଘରର ସବୁ ଆମର ସାମଗ୍ରୀରେ ମଧ୍ୟ ଆମେ ବହୁତ ବଢ଼ିଆ ଭାବରେ ବନେଇ ପାରିବା। ଆଉ ଯଦି ଆପଣଙ୍କୁ ଆଉ ଟିକେ ସୁନ୍ଦର ଦେଖିବାକୁ ଇଚ୍ଛା, ତାହେଲେ ଆପଣ ଯେଉଁ ବାହାରେ ମିଳେ ନା ଅମୁଲ ଫେସ୍ କ୍ରିମ୍ ଆଣିକି ପକେଇ ପାରିବେ। ଏବେ ଟିକେ ଉପରେ ମୁଁ କ୍ଷୀର ପକେଇଦେବି, ତାପରେ ଘୋଡ଼େଇ ଦେବି। ଗୋଟେ 2-3 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ମଲାଇ ମଟର ପନିର ରେଡ଼ି। ଆଉ ତ ମୋର ବି ଭେଜିଟେରିଆନ୍ ରୋଷେଇ ସରିଲା, ମଲାଇ ମଟର ପନିରକୁ ଭେଜିଟେବୁଲ୍ ପଲାଉଟା। ଏବେ ମୁଁ ବନେଇବି ନନଭେଜ୍ ଆଇଟମ୍, ଚିକେନ୍ ବିରିୟାନୀ ଆଉ ଚିକେନ୍ ଅଙ୍ଗାରି ଟାଙ୍ଗଡୀ କବାବ ତ ଅଲରେଡ଼ି ବନା ଚାଲିଛି ହେଲା। ତ ଚିକେନ୍ ବିରିୟାନୀ ଆଉ ବହୁତ ସିମ୍ପଲ୍ ଇଏରେ ବନେଇବି, ପଲାଉ ଟାଇପ୍ର ହିଁ। ତ ବସେଇଦେଲି ହାଣ୍ଡି। ତାପରେ ହାଣ୍ଡି ଗରମ ହେଲା ପରେ ତେଲ ପକେଇଦେଲି। ତେଲ ଗରମ ହେଇସାରିଲା ପରେ ଜିରା, 4-5ଟା ଅଳେଇଚ ଆଉ ଲବଙ୍ଗ କୁଟିକିରି ପକେଇଦେଲି। ତାପରେ ଏବେ ପିଆଜ ପକେଇଦେଲି। ତ ଏବେ ପିଆଜଟାକୁ ଭଲ ଭାବରେ ଭାଜିବାକୁ ଦେବା। ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ ମୁଁ ଚିକେନ୍ ତଙ୍ଗଡ଼ି କବାବ ପାଇଁ ମ୍ୟାରିନେସନ୍ କରିଥିଲି ଚିକେନ୍, ସେଥିରୁ ହିଁ କିଛି ପିସେସ୍ ରଖିଦେଇଥିଲି। ସେଇ ପିସେସ୍କୁ ଏବେ ପକେଇଦେବି ମୁଁ ଚିକେନ୍ ବିରିୟାନୀ ଭିତରେ ଆଉ ହେଲା, ଯେଉଁଟାକି ଚିକେନ୍ ବିରିୟାନୀ ବନିବ। ଆଉ ତ ମ୍ୟାରିନେସନ୍ ଚିକେନ୍ ପକେଇଲା ପରେ ପୁଣି ଟିକେ ଅଦା ରସୁଣ ବଟା ପକେଇଦେଲି। ତାପରେ ପୁଦିନା ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ମଧ୍ୟ ପକେଇ ପାରିବେ। ଧନିଆ ପତ୍ର ତ ହବି ଆଣିନାହାନ୍ତି, ଆଉ କିସ କରିବି, ଧନିଆ ପତ୍ର ଆଜି ମଧ୍ୟ ନାହିଁ, ତ ଆଜି ମଧ୍ୟ ପଡ଼ିଲାନି, କିନ୍ତୁ ବିନା ଧନିଆ ପତ୍ର ମଧ୍ୟ ଚଳିବ ହେଲା। ଏଇଟା ତ ମୁଁ ଗୋଟେ କ'ଣ ଝଟପଟ ସା ବିରିୟାନୀ ବନଉଛି ନା, ଏଥିପାଇଁ ଧନିଆ ପତ୍ର ହେଲେ ହେଲା, ନହେଲେ ନାହିଁ। ଏଇଟା ଗୁଳିଆ ଘାଣ୍ଟିଆ ବିରିୟାନୀ। ତାପରେ ଦେଖନ୍ତୁ, ଏଥିରେ ପକେଇଦେଲି ମୁଁ ଦହି, କଞ୍ଚା ଲଙ୍କା ତ ପକେଇ ଦେଇଥିଲି। ତାପରେ ଟିକେ ମସଲାଟାକୁ କଷି ହେବାକୁ ଦେଲି। ଦହି ପକେଇଲେ ମାନେ ଆପଣ ଟିକେ ଗ୍ୟାସକୁ ସିମ୍ କରିଦେବେ, ନହେଲେ ଦହିଟା ଫାଟିଯିବ। ତ ଏଇଟା ଭଲ ଭାବରେ ଦେଖନ୍ତୁ, ମସଲାଟା ଟିକେ କଷି ହେଇଥିଲା। ତାପରେ ଏବେ ଚାଉଳ ପକେଇଦେଲି। ଆଉ ଧନିଆ ପତ୍ର ନଥିଲେ ମୋ ପାଖରେ ଆଉ ଗୋଟେ ମାନେ ପତ୍ର ଅଛି ନା, ପତ୍ର ମାନେ କ'ଣ, ଫ୍ଲାୱାର ଅଛି, ଫୁଲ ଅଛି, ପତ୍ର ନାହିଁ, ଯେଉଁଟାକି ଷ୍ଟୋନ୍ ଫ୍ଲାୱାର, ସେଇଟା ପକେଇ ମୁଁ ତା ଆଗରୁ ଟିକେ ସମୟ ଆଗ ଚାଉଳଟାକୁ ଏ ଯେଉଁ ଚିକେନ୍ ଆଉ ମସଲା ସବୁ ସହିତ ଭାଜି ଦେଉଛି। ଭାଜି ସାରିଲା ପରେ ମୁଁ ଏଥିରେ ପାଣି ଦେବି। ତା ଆଗରୁ ପକେଇବି ଯେଉଁଟାର କଥା କହୁଥିଲି, ଷ୍ଟୋନ୍ ଫ୍ଲାୱାର। ଇଏ ଦେଖନ୍ତୁ, ଏଇଟା ଥିଲେ ନା ଆଉ କିଛି ଦରକାର ନାହିଁ, ଆର ଗୋଟେ ଅଲଗା ପ୍ରକାର ବାସ୍ନା ବାହାରେ। ଏମିତି ଶୁଙ୍ଘିଏ ମାନେ ତାର କିଛି ବାସ୍ନା ନାହିଁ, କିନ୍ତୁ ଯେତେବେଳେ ଇଏ କୁକ୍ ହେବ ନା, ତାର ଗୋଟେ ଅଲଗା ପ୍ରକାର ବାସ୍ନା ବାହାରେ। ଆଉ ବାକି ଏବେ ଗରମ ମସଲା ପକେଇଦେଲି 2 ସ୍ପୁନ୍ ଖଣ୍ଡେ। ଆଉ ଆପଣ ଗରମ ମସଲା ପକେଇ ପାରିବେ, ନହେଲେ ବିରିୟାନୀ ମସଲା ପକେଇ ପାରିବେ, ଯେଉଁ ମସଲା ମଧ୍ୟ ପକେଇ ପାରିବେ। ମୁଁ ଏଇଠି ବିରିୟାନୀକୁ କହୁଛି, ବାବୁ ଟିକେ ନ ଆସିକିରି ମୁଣ୍ଡ ଟୁଙ୍ଗାରିବ କେମିତି ହେବ ହେଲା। ସିଏ ନନଭେଜ୍ ହେଲା ମାନେ ତାର ଟୁଙ୍ଗାରା ଟୁଙ୍ଗରି ହେଉଥିବ ମୁଣ୍ଡ। ଆଉ ଖାସ କରି ଚିକେନ୍ ବନିଲା ବୋଲେ ସିଏ ତ 100 ଥର ଆସିଗଲା କିଚେନ୍କୁ ଚିକେନ୍ ଦେଖିବା ପାଇଁ, ଆଉ ମାମା କେତେ ଯାଇ ହେଲାନି ବୋଲି। ଆଉ ତ ଦେଖନ୍ତୁ, ଏଇଠି ମସଲା ମଧ୍ୟ କଷି ହେଇଥିଲା, ଚାଉଳ ମାନେ ଭାଜି ହେଇଥିଲା। ଏବେ ପକେଇଦେଲି ମୁଁ ପାଣି। ତ 2 ଗ୍ଲାସ୍ ଚାଉଳ ନେଇଥିଲି, ତ 4 ଗ୍ଲାସ୍ ପାଣି ଦେଇଦେଲି। ଆଉ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ହଉ, ସେ ହିସାବରେ ଆପଣ ସବୁଦିନେ ପଲାଉ ହଉ, ବିରିୟାନୀ ହଉ, ଯଦି ଏମିତି ବନଉଛନ୍ତି ତାହେଲେ ବନେଇବେ ହେଲା। ଯଦି ଦମ ବିରିୟାନୀ ତ ଅଲଗା କଥା, ଯଦି ଏମିତି ମାନେ ପଲାଉ ଟାଇପ୍ର ବିରିୟାନୀ ହଉ, ନହେଲେ ପଲାଉ ବନଉଛନ୍ତି ମାନେ ମେଜରମେଣ୍ଟ କରି ପାଣି ଦେଇଦେଲେ ପୁରା ଚାଉଳଟା ଖିଲା ଖିଲା ବନିବ ଆଉ ଷ୍ଟିକି ଷ୍ଟିକି ଲାଗିବନି ଆଉ ହେଲା। ମୁଁ ତ ଯେତେ ଥର ବନାଏ ନା ବିରିୟାନୀ, ମୁଁ ଖାସ କରି ଚାଉଳର ପାଣିର ମେଜରମେଣ୍ଟଟା କୁହେ, କାରଣ ମୋତେ କମେଣ୍ଟ ଆସେ ସେଥିପାଇଁ ଏକା। ଆଉ ଇଏ ତ ଗଲା ସାଇଡ଼୍ରେ ବସିଛି ଆଉ ଚିକେନ୍ ଟାଙ୍ଗଡୀ କବାବ ଆଉ ହେଲା। ପ୍ରଥମରୁ ବସିଛି ଯେ ଶେଷରୁ ଏ ରେସିପି ଷ୍ଟାର୍ଟ ହେଲା ଯେ ସବୁ ରେସିପି ବନା ସରିଲାନି, କିନ୍ତୁ ଏଇଟା ଚାଲିଛି। ଆଉ ଅଲ୍ଟିମେଟ୍ ଟେଷ୍ଟ ହେଇଥିଲା ସାଙ୍ଗମାନେ, ଉଫ୍ କି ମାନେ ହେଇଥିଲା କହିବାକୁ ନାହିଁ। ସେଥିପାଇଁ ଆପଣ ବାସ୍ ଆଜି ସନ୍ଧ୍ୟା 7ଟାରେ ଯାଇ ଜଗନ୍ତୁ, 7ଟା ବେଳେ ତ ପଳେଇ ଆସିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଏ ଯେଉଁ ହିଟ୍ ବାଲା ମଷ୍ଟ ଟ୍ରାଏ ବାଲା ରେସିପିଟା ନିଶ୍ଚୟ ଦେଖିବେ ଆଉ ହେଲା। ଅଲ୍ଟିମେଟ୍ ଚିକେନ୍ ଟାଙ୍ଗଡୀ କବାବ ଆଉ ଅଙ୍ଗାରି ଚିକେନ୍ ଟାଙ୍ଗଡୀ କବାବ ଆଉ। ତ ଏ ତାଙ୍ଗଡ଼ି କବାବ ଲାଷ୍ଟ ଥିଲା, ବାସ୍ ୟାର ବି ରୋଷେଇ ସରିଲା। ଆଉ ଏଇଠି ଆମର ପଲାଉ ବି ରେଡ଼ି ହେଇଗଲାଣି, ଦମ୍ ଦେଇ ଦେଇଥିଲି, ଦମ୍ ବି ରେଡ଼ି। ବାସ୍ ଏବେ ଟିକେ ଘାଣ୍ଟା ଘାଣ୍ଟି କରିକିରି ଆଉ ଟିକେ ସେଟ୍ ହେବାକୁ ବାସ୍ ଛାଡ଼ିଦେବି। ତ ଏ ଇଜି ଚିକେନ୍ ବିରିୟାନୀ ନା ସାଙ୍ଗମାନେ, ବନେଇବାକୁ ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ହେଲା, ଝଟପଟ ବନେଇଦେବ ଆପଣମାନେ। କେବେ ବି ଇଚ୍ଛା ହେଉନଥିବ ନା ଏମିତି ଘରେ ଚିକେନ୍ ଥିବ ଆଉ ବେଶୀ କିଛି ଆଇଟମ୍ କରିବାକୁ ଇଚ୍ଛା ହେଉନଥିବ, ତାହେଲେ ଏ ଚିକେନ୍ ବିରିୟାନୀ ରେସିପିଟା ଆପଣ ବନେଇକି ଖାଇପାରିବେ ପୁରା ଇଜି ମେଥଡ଼ରେ। ଆଉ ୱାନ୍ ପଟ୍ ମିଲ୍, କେବଳ ସାଇଡ଼୍ ଗୋଟେ ସାଲାଡ଼ କିମ୍ବା ଦହି ନେଇଯିବେ ବୋଲେ ଆପଣଙ୍କର ହେଇଗଲା ଖାଇବାର, ପିଲାମାନେ ବି ଖୁସ୍। ଆଉ ମୋର ଦେଖନ୍ତୁ ସବୁ ରୋଷେଇ ସରିଲା ଗୋଟେ ଗୋଟେ, ଏବେ ବାସ୍ ପ୍ଲେଟିଂ କରି। ଆଉ ଝିଅ ଅଛି ତ ଝିଅ ସବୁ ସାଇଜ୍ କରିକି ପ୍ଲେଟିଂ କରିଦେବ, ତାପରେ ବସିକିରି ଚୁଣ୍ଟିବା। ଆଉ ହେଲା, ଏ ୱିକେଣ୍ଡଟା ଏମିତି ପଳେଇଲା ଯେ କହିବାକୁ ନାହିଁ। ଲଙ୍ଗ ୱିକେଣ୍ଡ ଥିଲା, କିନ୍ତୁ ଏତେ ବଢ଼ିଆ ଥିଲା ଆମ ପାଇଁ ୱିକେଣ୍ଡଟା, ବହୁତ ବଢ଼ିଆ। ଆମେ ଫ୍ୟାମିଲି ଟାଇମ୍ ଏନ୍ଜୟ କଲୁ। ଆଉ କୋଉ କୋଉ ସାଙ୍ଗମାନେ ଏଇ ଲଙ୍ଗ ୱିକେଣ୍ଡରେ କ'ଣ କ'ଣ କଲେ କହିବେ। ତାହେଲେ ମୋ କଥାଟି ସରିଲା, ଫୁଲ ଗଛଟି ମରିଲା, ମାନେ ମୋ ରେସିପି ସବୁ ସରିଲା, ଏବେ ଖାଇବା ହେଲା। ଚାଲନ୍ତୁ ଆଉ।
10, 11, 12. ମାମା, ଏ ରେସିପି କେନ୍ ଜାଣିଛୁ? ହୋଟେଲରୁ।
ହୋଟେଲରୁ ମଗେଇଛି, ସେଟା ମୁଁ କରିନି ଘରେ। ହୋଟେଲରୁ ମଗେଇଲା ପରେ ଦେଖାଯାଉଛି କି? ହଁ, ପିଆଜ କାଟିଲା ପରେ ଆମେ ଖାଇବୁ। ଆଉ ଗୋଟେ ପିଆଜ କାଟିଦଉନୁ, ହେଇଯିବ ଝିଅ, ଗୋଟେ ପିଆଜ କାଟିଦେ, ହେଇଯିବ।
ସମସ୍ତେ ଖାଇଛୁ।
ତ ରୋଷେଇ ସବୁ ସରିଲା ସାଙ୍ଗମାନେ, ଏବେ ଝିଅ ବାସ୍ ପିଆଜ କାଟିଲା ପରେ ଖାଇବୁ ସବୁ। ହେଲା, ଆଜି ସ୍ପେଶାଲ ସବୁ ରୋଷେଇ। କେମିତି ଲାଗିଲା ସବୁ ଯାହା ରୋଷେଇ ଆଜି ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ।
ଆଜି ଦେଖି ମାମା ଆଜି ସ୍ପେଶାଲରେ କ'ଣ କରୁଛନ୍ତି। ନମ୍ବର 1, malai paneer.
Malai matar paneer.
Next, veg pulao. ଆଇରେ କ୍ୟାସ୍ୟୁନଟ୍, ଗାଜର ଆଉ ଗ୍ରୀନ୍ ମଟର ପଡ଼ୁଛି ଏ ପଲାଉରେ। Chicken biryani. This is our all time favourite and the ultimate food. Last but not the least, Angari chicken tangdi kebab. ଏଇଟା ଆଜିର ଶୋ ଷ୍ଟପର। ଏଇଟା ଆମର ସାଲାଡ଼।
ସାଲାଡ଼।
ପିଆଜ ଦେବି?
ହଁ, ଗୋଟେ।
ଲୁଣ?
ହଁ।
ସ୍କୁଜ୍ କର। ପନିର?
ନା।
ନା। ଖାଅ, କେମିତି ହେଇଛି ଏଇଟା ମଲାଇ ମଟର ପନିର।
ଭଲ ହେଇଛି।
ଭଲ ଅଛି ପଲାଉଟା?
ପରଟା ଏକ ନମ୍ବର।
ଟାଙ୍ଗଡ଼ି କବାବ, ଅଙ୍ଗାରି ଟାଙ୍ଗଡ଼ି କବାବ। କ'ଣ ହେଇଛି ବାବା?
Super delicious, delicious.
Super. ବିରିୟାନୀଟା କ'ଣ ହେଇଛି ଦେଖିଲିଛ? ଗରମା ଗରମ, easy easy quick quick biryani. ଲୁଣ ସବୁ ଠିକ୍ ଅଛି ନା?
ସବୁ।
ବାବୁ ସାଇଡ଼କୁ ଅଳ୍ପ ଟିକେ ଖାଲି ପନିର ନେଲା। ପଲାଉଟା ଭଲ ହେଇଛି ନା?
ମସ୍ତ।
ଲୁଣ ଫୁଣ ଠିକ୍ ଅଛି ତ?
ଖାଲି ପଲଉ ଚଳି ପଳଉଛି।
ଖାଲି ଚଳି ପଳାଉଛି। ଟିକେ ଲିମନ୍ ଟିକେ ସ୍କୁଇଜ୍ କଲେ, ଚିପୁଡ଼ିଲେ ଟାଙ୍ଗଡ଼ି କବାବର ୟମ୍ ୟମ୍।
ମାମା, ରେଷ୍ଟୁରାଣ୍ଟ ଅଲ୍ଟିମେଟ୍, ପୁରା ରେଷ୍ଟୁରାଣ୍ଟ।
ହେଇଛି ରେଷ୍ଟୁରାଣ୍ଟ ଭଳିଆ। ଓକେ, ଚାଲ, ମୁଁ ଆଉ ଜଗି ପାରିବିନି, ମୁଁ ହେଲେ ଖାଇ ପକେଇ। ଆଉ ଗୁଡୁ ପୁରା ଆଜି ପାଟି ପୁରା
ତଳୁ ମୁହଁ କରି ମୁଣ୍ଡ ପୋତି।
ପନିର ଖୁଅ, ଗ୍ରେଭିଟା ଗୋଳେଇ ଖାଉନ, ଭଲ ଲାଗିବ।
ବଢ଼ିଆ ହେଇଛି।
ଗ୍ରେଭିଟା ଗୋଳେଇ ଖାଇଲେ ଭଲ ଲାଗିବ। ମୁଁ ଗୋଟେ ନେବା ଟାଙ୍ଗଡ଼ି କବାବ, ବାସ୍ ଲେମ୍ବୁ ଟିକେ ଚିପୁଡ଼ିଲେ ମସ୍ତ ଲାଗିବ ଏବେ ଖାଇବା ପାଇଁ ଚିକେନଟା। ଏବେ ଖାଇବା।
Even Master put that.
କି ଫ୍ଲେଭର, ପୁରା ଅଲ୍ଟିମେଟ୍ ଫ୍ଲେଭର। ଯେହେତୁ ବଢ଼ିଆ ସ୍ମୋକି ଫ୍ଲେଭର ବଢ଼ିଆ ଆସୁନି। ମଷ୍ଟ ଟ୍ରାଏ ରେସିପି ସାଙ୍ଗମାନେ, ବନାନ୍ତୁ, ମାନେ ମୋତେ ଏତେ ମନେ ପକେଇବେ, ଏତେ ସୁପର ହେଇଛି। ଓ ମାନେ କୁହନ୍ତି ରେଷ୍ଟୁରାଣ୍ଟକୁ ମଧ୍ୟ କ'ଣ ଯେ ମାନେ ଟକ୍କର ଦେଲା ପରିଆ ଆମର ଅଙ୍ଗାରି ଟାଙ୍ଗଡ଼ି କବାବଟା ହେଇଛି ନା। ୟାକୁ କହନ୍ତି କବାବ ତନ୍ଦୁରୀ, ଯାହା ବି କହିପାରିବେ।
Smoky flavor inside chicken.
Inside chicken. Test ପୁରା ଜବରଦସ୍ତ। ଖାଇବା ବିରିୟାନୀ। ମୋ ପାଇଁ ଚିଲି ଆଣି ବାବୁ ତତେ ଖାଇବା ଗଲା ପରେ ତା ପାଖକୁ ପଳେଇ ଚିଲି। ଲୋକ ଚିହ୍ନି ପାରୁନି ତୁ, ଆହୁରି ଲୋକ ଚିହ୍ନି ପାରୁନି ଆହୁରି ଗୁଡୁ, କାହା ପାଖକୁ ଯିବାର କାହା ପାଖକୁ ଯିବାର ନାହିଁ। ହେଲେ ତୋତେ ଦାଣ୍ଡକୁ ଘୋଡ଼ିକି ଗାଧାନ୍ତି।
ନା, ଚିଲି ତମ ସାଙ୍ଗରେ ଡରୁଛି।
ଡରୁଛି, ଖାଇଦିଏ ନା। Super recipe. ଆଜିର ସବୁଯାକ ରେସିପି କେମିତି ଲାଗିଲା ସାଙ୍ଗମାନେ କହିବେ। ଆଉ ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛୁ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଏସବୁ ଖାଇବାରେ ଫୋକସ୍, ତଙ୍ଗଡ଼ି କବାବ ଚୋବେଇବାରେ ଫୋକସ୍। ଏଠି ପଲଉ କୁହ।
କଞ୍ଚା ଲଙ୍କା ଖାଇନି, ଦେଇଦିଅ।
ରାତି ଖାଇବା।
ମୁଁ କେତେଟା କଞ୍ଚା ଲଙ୍କା ଯାଇଛି, ସବୁ ଯାକ ଭଲ ମତେ।
ହୁଁ।
ଯଦି କଞ୍ଚା ଲଙ୍କା ନ ଖାଇଲେ।
ବଢ଼ିଆ ହେଇଛି ପଲଉଟା, ଖାଲି ଖାଇ ହେଉଛି।
ଭଲ ନା?
ବିରିୟାନୀ ଖାଲି ଖାଇ ହେଉଛି ନା?
ବିରିୟାନୀ ତ ଅଲ୍ ଟାଇମ୍ ନା। ପିଲାଦିନ ମୋର ବ୍ରେକଫାଷ୍ଟରେ ବିରିୟାନୀ, ଲଞ୍ଚରେ ବିରିୟାନୀ, ଡିନରରେ ବିରିୟାନୀ ଦେଲେ ବି ଖାଇଏ। ତିନିଥର ଯାକ ବିରିୟାନୀ ଦେଲେ ଖାଇଏ।
ତାପରେ ଆଉ ଟିକେ ମୁଁ ଖାଇବନି।
ମାନେ ଫୋର୍ ଟାଇମ୍ସ ମଧ୍ୟ ତାପରେ ଦେଲେ ମଧ୍ୟ ବିରିୟାନୀ ଯେତେ ଥର।
ସ୍ନାକ୍ସ ଟାଇମ୍ ବି।
ସ୍ନାକ୍ସ ଟାଇମ୍ ବି।
ବ୍ରଞ୍ଚ।
ବ୍ରଞ୍ଚରେ ବି।